ଯମ ଏ ଜୀବମାନଙ୍କର କର୍ମ ଘେନି ମୁଁ ଫଳ ଦେଇଥାଏ। ଏକମାତ୍ର ଭଉଣୀ ହେଉଛି ମୋର ଯମୁନା। ମୋର କାର୍ଯ୍ୟ ବ୍ୟସ୍ତତା ହେତୁ ତାର ନିମନ୍ତ୍ରଣକୁ ବାରମ୍ବାର ମୁଁ ପ୍ରତ୍ୟାଖ୍ୟାନ କରି ଚାଲିଛି। ନା ନା, ଯେମିତି ବି ହଉ, ଯେମିତି ବି ହଉ, ମୋ ଭଗ୍ନୀ ଯମୁନା ନିକଟକୁ ମୋତେ ଯିବାକୁ ପଡ଼ିବ। ସେ ମୋତେ ଦେଖିଲେ କେତେ ଆନନ୍ଦିତ ହବ। କିଏ ଅଛରେ ରଖି? ଯମୁନା ଘରକୁ ଯିବା ଖୁସିରେ ନର୍କ ଦଣ୍ଡରେ ଦଣ୍ଡିତ ହେଉଥିବା ସମସ୍ତ ଜୀବଙ୍କୁ ମୁକ୍ତ କରିଦିଅ। ମୁଁ ଏବେ ଚାଲିଲି ମୋ ଭଉଣୀ ଯମୁନା ଘରକୁ। ଯମୁନା, ଭଗ୍ନୀ ଯମୁନା, ଯମୁନା।
ଭ୍ରାତା।
ଆୟୁଷ୍ମତୀ ଭବ।
ମୁଁ ବିଶ୍ୱାସ କରିପାରୁଛି ତ ଭ୍ରାତା, ଏତେ ଦିନ ପରେ ଆପଣଙ୍କ ପାଦ ମୋ ଗୃହରେ ପଡ଼ିଛି। ଯାହା ହେଉ, ଭଗିନୀ ବୋଲିକି ମନେ ରଖିଛନ୍ତି, ସେତିକି ମୋର ସୌଭାଗ୍ୟ, ମୋର ପରମ ସୌଭାଗ୍ୟ।
ସେମିତି କଥା କହନା ଯମୁନା। ଭାଇ ଭଉଣୀର ପବିତ୍ର ସମ୍ପର୍କ ହେଉଛି ନିଆରା। ଯେପର୍ଯ୍ୟନ୍ତ ଏ ସୃଷ୍ଟି ଥିବ, ସମସ୍ତ ଜନମାନସରେ, ସମସ୍ତ ଜନମାନଙ୍କ ମୁଖରେ ଯମ ଆଉ ଯମୁନା ପରି ଭାଇ ଭଉଣୀ ହିଁ ରହିଥିବେ। ଏ ଭଉଣୀ ଯମୁନା, କ'ଣ ତୋ ଘରେ କିଛି ଭୋଜନର ବ୍ୟବସ୍ଥା ଅଛି ନା ଏ ଭାଇ ଖାଲି ପେଟରେ ସେମିତି ଯମପୁରକୁ ପ୍ରତ୍ୟାବର୍ତ୍ତନ କରିବ?
କି କଥା କହୁଛନ୍ତି ଭ୍ରାତା? ଭଗ୍ନୀ ଦ୍ୱାରକୁ ଆସି ଆପଣ ପୁଣି ଖାଲିରେ ଫେରିଯିବେ? ମୁଁ ମୋ ନିଜକୁ କ୍ଷମା କରିପାରିବି ତ? ଆସନ୍ତୁ ଭ୍ରାତା, ଆସନ ଗ୍ରହଣ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପରସି ଦଉଛି। ଆସନ୍ତୁ ଭ୍ରାତା।
ଆନନ୍ଦ, ଏତେ ଦିନ ପରେ ତୃପ୍ତିର ଭୋଜନ କଲି। ସତରେ ଜନନୀ ପରେ ଭଗ୍ନୀର ହାତରନ୍ଧା ପ୍ରସ୍ତୁତ ଖାଦ୍ୟ ସମ୍ପୂର୍ଣ୍ଣ ନିଆରା। ମୁଁ ବହୁତ ଖୁସି। ଯମୁନା, କହ ତୁ କ'ଣ ଚାହୁଁ? ମୁଁ ତୋର ସବୁ ମନୋବାଞ୍ଛା ପୂରଣ କରିବି।
ଭ୍ରାତା, ମୋର ପାର୍ଥିବ ବସ୍ତୁରେ କି ବା ପ୍ରୟୋଜନ? ତେବେ ମୁଁ ଗୋଟେ ବଚନ ମାଗୁଛି ଭ୍ରାତା, କୁହନ୍ତୁ, ଆପଣ ସେ ବଚନ ପୂରଣ କରିବେ ତ?
ନିଶ୍ଚୟ ପୂରଣ କରିବି ଯମୁନା। କହିବୁ ତ ଏ ଯମରାଜ ତାର ସର୍ବସ୍ୱ ତୋତେ ଦେଇ ଦେଇପାରେ।
ନା ନା ଭ୍ରାତା, ମୁଁ କହିଲି ନା ମୋର ବସ୍ତୁରେ ପ୍ରୟୋଜନ ନାହିଁ।
ତେବେ?
ଆପଣଙ୍କୁ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲି। ଭାଇକୁ ନ ଦେଖି ହୃଦୟ କିପରି ବ୍ୟଥିତ ହୁଏ ତାହା ମୁଁ ଜାଣେ। ଭ୍ରାତା, ମୋତେ ଗୋଟେ କଥା ଦିଅନ୍ତୁ, ଆପଣ ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆସି ମୋ ଗୃହରେ ପଦାର୍ପଣ କରିବେ ଏବଂ ଆନନ୍ଦରେ ଭୋଜନ କରିବେ। ଏତିକି ମାଗୁଛି ଭ୍ରାତା, ଏତିକି ମାଗୁଛି।
କଥା ଦେଲି ଯମୁନା, ପ୍ରତିବର୍ଷ ଏଇ ତିଥିରେ ନିଶ୍ଚୟ ତୋ ଘରକୁ ଆସିବି ଆଉ ଆନନ୍ଦରେ ଭୋଜନ ମଧ୍ୟ ଗ୍ରହଣ କରିବି।
ଭ୍ରାତା, କେବଳ ସେତିକି ନୁହେଁ।
ତେବେ ତୁ ଆଉ କ'ଣ କହିବାକୁ ଚାହୁଁଛୁ?
ଏ କଥା ମୁଁ ମୋ ପାଇଁକି କହୁନି ଭ୍ରାତା, ସଂସାରର ସବୁ ଭଉଣୀମାନଙ୍କ ପାଇଁ କହୁଛି। ଯେଉଁ ଭାଇମାନେ ଏଇ ଦିନ ଖୁସି ମନରେ ନିଜ ଭଉଣୀ ପାଖକୁ ଆସି ମଥାରେ ତିଳକ ଲଗାଇବା ସହିତ ସେମାନଙ୍କ ହାତରୁ ଭୋଜନ ଗ୍ରହଣ କରନ୍ତୁ, ସେମାନଙ୍କର ଯମଫାଶର ଭୟ ରହିବ ନାହିଁ, ସେମାନେ ଅକାଳ ମୃତ୍ୟୁର ସମ୍ମୁଖୀନ ହେବେ ନାହିଁ, ସେମାନେ ଦୀର୍ଘାୟୁ ହେବେ। ସବୁ ଭଉଣୀମାନଙ୍କ ପାଇଁ ଏତିକି ବରଦାନ ମାଗୁଛି ଭ୍ରାତା, ଏତିକି ବରଦାନ ମାଗୁଛି।
ତଥାସ୍ତୁ। ଭଉଣୀ ଯମୁନା, ତୋର ଏ ଉପକାର ସମଗ୍ର ଭଉଣୀଙ୍କ ମନରେ ସବୁଦିନ ପାଇଁ ଥିବ। କଲ୍ୟାଣ।
ମା ପରି ଯଦି କିଏ ଖୁଆଇ ଦିଏ, ଆଉ ନୁହେଁ କେହି ସେ ଭଉଣୀଟିଏ। ମା ପରି ଯଦି କିଏ ଖୁଆଇ ଦିଏ, ଆଉ ନୁହେଁ କେହି ସେ ଭଉଣୀଟିଏ।
ମୋ ସୁନା ଭଉଣୀ, ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ, ମୋ ଗେହ୍ଲା ଭଉଣୀ, ମୁଁ କହୁଥିଲି, ତୁ ଶୁଣୁଥିଲୁ।
ତୁ ଶୁଣୁଥିଲୁ, ମୁଁ କହୁଥିଲି।
ଜୀବନର ଯେତେ ସବୁ କାହାଣୀ, ମୋ ସୁନା ଭଉଣୀ, ମୋ ଗେହ୍ଲା ଭଉଣୀ।
ମୁଁ ତ ସୁନା ଭଉଣୀ, ମୁଁ ତ ଗେହ୍ଲା ଭଉଣୀ।
ତୁ ମୋ ସୁନା ଭଉଣୀ, ତୁ ମୋ ଗେହ୍ଲା ଭଉଣୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।